ବାସ୍ତବରେ ଓଡ଼ିଶାର ଯେଉଁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ସେ କ୍ଷେତ୍ରରେ ଗୋଟେ ସିଭିଲ୍ ସୋସାଇଟିର କ'ଣ ଭୂମିକା, ସେ ଶୀର୍ଷକ ଆଲୋଚନା ଆମେ ଏଠାରେ ରଖିଛୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ। ଯେହେତୁ ଆମେ ବହୁତ ଆକ୍ଟିଭିଷ୍ଟ ବିଭିନ୍ନ ସେକ୍ଟରରେ କାମ କରୁ, କିଏ ଭାଷା ଆନ୍ଦୋଳନ କରନ୍ତି, କିଏ ସୂଚନା ଅଧିକାର ଆନ୍ଦୋଳନ କରନ୍ତି, କିଏ ମାନବିକ ଅଧିକାର ଆନ୍ଦୋଳନ କରନ୍ତି, କିଏ ମଦ ବିରୁଦ୍ଧରେ ଆନ୍ଦୋଳନ କରନ୍ତି। ତେଣୁ ବହୁତ ଅର୍ଗାନାଇଜେସନ୍ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟରେ କାମ କରନ୍ତି। ତେଣୁ କିଭଳି ଭାବରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ଯେଉଁ ଭାଷାକୁ ନେଇକିରି ହଉ, ଓଡ଼ିଆରେ ଓଡ଼ିଶାର ଦାଦନ ସମସ୍ୟା ହଉ ବା ଓଡ଼ିଶାର ଖଣି ଖାଦାନ କଥା ହଉ, ଅଣ ଓଡ଼ିଆ ଠିକାଦାରମାନଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟକୁ ମାଡ଼ି ବସିବା କଥା ହଉ, ଏଇ ଯେଉଁ ବହୁ ପ୍ରସଙ୍ଗ ସବୁ ଆସିଛି, ସେ ପ୍ରସଙ୍ଗରେ ମୁଖ୍ୟତଃ ଭାବରେ ଆମେ ଆଲୋଚନା କରିବା ପାଇଁ ଆଜି ଏ ବୈଠକ ଡାକିଛୁ। ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଛି ଯେ ଆଗାମୀ ଦିନରେ ଓଡ଼ିଶାର ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ, ଓଡ଼ିଶାର ଗୋଟେ ରାଜନୈତିକ ପରିବର୍ତ୍ତନ ପାଇଁ, ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ ପାଇଁ କିଭଳି ସିଭିଲ୍ ସୋସାଇଟି ସଂଗଠନମାନେ ଐକ୍ୟବଦ୍ଧ ଭାବରେ କାମ କରିବେ, ତାର ଗୋଟେ ରୂପରେଖ ପ୍ରସ୍ତୁତ ପାଇଁ ଏ ବୈଠକ ଡକାହେଇଛି ବନ୍ଧୁଭବନ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଆମେ 100 ଜଣ ସିଲେକ୍ଟେଡ଼ କରି ଡାକିଥିଲୁ, ଅଦ୍ୟାବଧି 70 ଜଣ ଖଣ୍ଡେ ଆସିଛନ୍ତି ସଦସ୍ୟ। କେନ୍ଦ୍ରାପଡ଼ାରୁ ଆସିଛନ୍ତି, କଟକରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ତାପରେ ଅନୁଗୁଳରୁ ଆସିଛନ୍ତି, ଝାରସୁଗୁଡ଼ାରୁ ଜଣେ ଦୁଇ ଜଣ ଆସିଛନ୍ତି, ଏସବୁ ଜିଲ୍ଲାରୁ ସବୁ ଆସିଛନ୍ତି। ଇଲେକ୍ସନ୍ ନିହାତି ଭାବରେ, କାରଣ 2024 ତ ନିର୍ବାଚନ ଅଛି, ନିର୍ବାଚନରେ ବହୁତ ପ୍ରସଙ୍ଗ ଆସିବାର ଅଛି। ଦୁର୍ନୀତି, ଭ୍ରଷ୍ଟାଚାର, ଖଣି ହରିଲୁଟ, ଅଣ ଓଡ଼ିଆ ଠିକାଦାରମାନଙ୍କୁ ସବୁ କାମ ଟେକିଦେବା, ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ କଥା ହଉ, ଏସବୁ ପ୍ରସଙ୍ଗ ଗୁଡ଼ାକ ସବୁ ଆଲୋଚନା, ଯେହେତୁ ଗୋଟେ ନିର୍ବାଚନ ଆସୁଛି, ତେଣୁ ରାଜନୈତିକ ମଇଦାନରେ ଏ ପ୍ରସଙ୍ଗ ଗୁଡ଼ାକ ସବୁ ଆଲୋଚନାକୁ ଆସିବା ଦରକାର। ଏବଂ ସିଭିଲ୍ ସୋସାଇଟିର ସଦାବେଳେ ଗୋଟେ ଭୂମିକା ଥାଏ, ଗୋଟେ ପ୍ରଗତିଶୀଳ ଭୂମିକା ସିଭିଲ୍ ସୋସାଇଟି ନିର୍ବାହ କରେ, ବହୁ ପ୍ରସଙ୍ଗକୁ ରାଜନୈତିକ ମଇଦାନକୁ ଛାଡ଼େ। ତେଣୁ ସେଥିପାଇଁ ଏ ପ୍ରସଙ୍ଗ ଗୁଡ଼ା କିଭଳି ଭାବରେ ଆଲୋଚନା ହେବ, ତାର ମଧ୍ୟ ବି ରୂପରେଖ ପ୍ରସ୍ତୁତ କରାଯିବ।